ଖୁରାନା ସିଏ ସବୁବେଳେ ତାଙ୍କ କମ୍ଫର୍ଟ ଜୋନ୍ରୁ କିଛି ଅଲଗା ଷ୍ଟାଇଲରେ ମୁଭି ନେଇକି ଆସିଥାନ୍ତି। ସବୁବେଳେ ତାଙ୍କ ଥ୍ରୋରୁ ଏମିତି କିଛି ଦେଖିବା ପାଇଁ ମିଳିଥାଏ, ଯେଉଁଟା ଆମେ ଅଲଗା ଆକ୍ଟର୍ସମାନଙ୍କ ପାଖରୁ ଆଶା କରିଥାଉ। ତାଙ୍କର ଲାଷ୍ଟ ଫିଲ୍ମ ଚଣ୍ଡିଗଡ଼ କରେ ଆଶିକିରେ ମଧ୍ୟ ତାଙ୍କର ନୂଆ ବା କିଛି ଡିଫରେଣ୍ଟ ଲୁକ୍ ଥିଲା। ତାଙ୍କର ବାଲା ମୁଭିରେ ବି ମଧ୍ୟ କିଛି ନୂଆ ବା ଡିଫରେଣ୍ଟ ଲୁକ୍ ଥିଲା। କିନ୍ତୁ ସେ ଦର୍ଶକମାନଙ୍କୁ ଇମ୍ପ୍ରେସ୍ କରିବାରେ ଏତେ ସକ୍ସେସ୍ ହେଇପାରିନାହାନ୍ତି ସାୟଦ। ଏବେ ଆସୁଛି ତାଙ୍କର ନୂଆ ମୁଭି ଅନେକ କା ଟ୍ରେଲର। ତ ମୁଁ ଦେବସ୍ମିତା ମିଶ୍ର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିସେସ୍ ମିଶ୍ର ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନେକ ଅନେକ ଏମିତି ଗୋଟିଏ ୱାର୍ଡ଼, ସେ ରିପ୍ରେଜେଣ୍ଟ କରିଥାଏ ଆମ ଇଣ୍ଡିଆର ଅଲଗା ଅଲଗା ରିଜନକୁ। ଅନେକର ମାନେ ମେନି, ବହୁତ ଜ୍ୟାଦା, ଜ୍ୟାଦା, ବେଶୀ। ଆଉ ଆମ ଇଣ୍ଡିଆ ଏମିତି ଗୋଟିଏ ଦେଶ, ଯେଉଁଠି ବହୁତ ଜାତିର ଲୋକମାନେ ବସବାସ କରନ୍ତି, ଅନେକ ଧର୍ମର ଲୋକ ରୁହନ୍ତି, ଅନେକ କଲଚରର ଲୋକ ରୁହନ୍ତି, ଆଉ ଏଇଠି ଅନେକ ପ୍ରକାରର ଭାଷାର କଥା କହୁଥିବା ଲୋକମାନେ ମଧ୍ୟ ରୁହନ୍ତି। ଆଉ ଏଇ ସମସ୍ତେ ଯେଉଁଠି ରୁହନ୍ତି, ଏଇ ସମସ୍ତଙ୍କୁ ମିଶେଇଲେ ହେଉଛି ଇଣ୍ଡିଆ ବା ଭାରତ। ତଥାପି କଲଚରାଲ ଡାଇଭର୍ସିଟି ପାଇଁ ଆମେ ସବୁବେଳେ ଆମ ନିଜକୁ ମୁଁ ୱେଷ୍ଟରୁ, ମୁଁ ସାଉଥରୁ, ମୁଁ ଇଷ୍ଟରୁ, ଆମେ ନିଜକୁ ସବୁବେଳେ ସମସ୍ତଙ୍କ ପାଖରେ କହିଥାଉ। ଏମିତିକି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବି ସବୁ ଅଲଗା ଅଲଗା, ବଲିଉଡ଼, ଟଲିଉଡ଼, ଓଲିଉଡ଼, ଏଟସେଟ୍ରା ଏଟସେଟ୍ରା। କିନ୍ତୁ ଏଇସବୁ ରେୟାରଲି କହିବା ପାଇଁ ଗଲେ ଏଇସବୁ ଆମର ଇଣ୍ଡିଆନ୍ ସିନେମା ହିଁ ଆମେ କହିଥାଉ। ବଟ୍ ସାୟଦ ଏଇ ମୁଭି ସମସ୍ତେ ଦେଖି ସାରିଲା ପରେ ଆଶା କରୁଛି ଆମମାନଙ୍କ ସମସ୍ତଙ୍କ ମନରେ ମୁଁ ଇଣ୍ଡିଆନ୍ ଏଇ ମନୋଭାବ ନିହାତି ବଢ଼ିଯିବ। ଫିଲ୍ମର ଟ୍ରେଲର ବିଷୟରେ ଯଦି ଆମେ କଥା ହେବା, ଆୟୁଷ୍ମାନ ଖୁରାନାଙ୍କୁ ବା ଆୟୁଷ୍ମାନ ଖୁରାନାଙ୍କର ଲୁକିଂ ପୁରା ରକ୍ଡ ଅଛି। ଆୟୁଷ୍ମାନ ଖୁରାନା ଲୁକିଂ ରକ୍ଡ। ତାଙ୍କ ଫିଲ୍ମର ଫେସ୍ ବହୁତ ଆଗରୁ ରିଭିଲ୍ ହେଇସାରିଛି। He is looking awesome. In fact, ଏଇ ମୁଭି ଚଣ୍ଡିଗଡ଼ କରେ ଆଶିକି ଆଗରୁ ରିଲିଜ୍ ହେବାର ଥିଲା, କିନ୍ତୁ କିଛି କାରଣ ପାଇଁ ଏଇଟା ପରେ ରିଲିଜ୍ ହେଉଛି। ହଁ, ଏଇ ଫିଲ୍ମର ଷ୍ଟୋରି ଗୋଟିଏ ବଡ଼ ସୋସିଆଲ ଇସ୍ୟୁ ଉପରେ ଆଧାରିତ ହେବ, ଯେଉଁଟା ରିଲେଟେଡ୍ ଅଛି ଆମ ଇଣ୍ଡିଆର ନର୍ଥ ଇଷ୍ଟ ଷ୍ଟେଟ୍ସ ଭାର୍ସେସ୍ ବାକି ଇଣ୍ଡିଆନ୍ ଷ୍ଟେଟ୍ସ ଭିତରେ ଚାଲିଥିବା ରାଜନୀତି ଟକ୍କର ଉପରେ, ଯେଉଁଠି ବିଚରା କମନ୍ ମେନ୍ ହିଁ ସଫର ହେଉଛନ୍ତି। ଆମେ ଦେଖିଛୁ, ସମସ୍ତେ ଦେଖିଛୁ, ନର୍ଥ ଇଷ୍ଟ ବା ଇଣ୍ଡିଆର ଯେକୌଣସି ଷ୍ଟେଟ୍କୁ ସେମାନେ ଯାଇଥାନ୍ତି, ସେମାନଙ୍କୁ ଚାଇନିଜ୍, ନେପାଳୀ, ଚିନି କହିକି ସମସ୍ତେ ଚିଡ଼େଇଥାନ୍ତି, ସେମାନଙ୍କର ସମସ୍ତେ ମଜାକ ଉଡ଼େଇଥାନ୍ତି, ଯେଉଁଟାକି ଏଇ ମୁଭି ଥ୍ରୋରୁ ବହୁତ ବଡ଼ ଜୋରଦାର ତମଜା ହେବାର ଅଛି। ଆଉ ଏଇ ବିଷୟରେ ଖୁଲାସା କରିବେ ଅଣ୍ଡର କଭର ଏଜେଣ୍ଟର ରୋଲ୍ କରୁଥିବା ଆୟୁଷ୍ମାନ ଖୁରାନା। ତାଙ୍କ ରୋଲ୍ ତ ପୁରା ଦମଦାର ଲାଗୁଛି, ସାଥିରେ ତାଙ୍କର ଡାଇଲଗ୍, ତାଙ୍କର ଆକ୍ସନ୍ ବି ପୁରା କମାଲ ଲାଗୁଛି। ମୋତେ ଲାଗୁଛି ଏଇ ମୁଭିରେ ମଧ୍ୟ ଏମିତି କିଛି ଡାଇଲଗ୍ ଅଛି, ଯେଉଁଟାକି ସମସ୍ତଙ୍କର ହୃଦୟକୁ ଛୁଇଁବ। ଫିଲହାଲ ଏଇ ଫିଲ୍ମର ଟ୍ରେଲର ତ ବହୁତ ଇଣ୍ଟରେଷ୍ଟିଂ ଆଉ ଇମ୍ପ୍ରେସିଭ୍ ଅଛି। ଆଶା କରୁଛି ଏଇ ଫିଲ୍ମ ବି ବହୁତ ଭଲ ହୋଇଥିବ। ଏଇ ଫିଲ୍ମ ରିଲିଜ୍ ହେବାକୁ ଯାଉଛି 27 ମେ ଥିଏଟରରେ। ତ ଏବେ ଖାଲି ଗୋଟିଏ କାମ କରିବା, ଫିଲ୍ମର ଇନ୍ତଜାର କରିବା। ମୁଁ ତ ଫିଲ୍ମ ନିହାତି ଦେଖିବା ପାଇଁ ଯିବି। ଆଶା କରୁଛି ଆପଣମାନେ ବି ନିହାତି ଦେଖିବା ପାଇଁ ଯିବେ। ଯଦି ଆପଣମାନଙ୍କୁ ଏଇ ଫିଲ୍ମର ଟ୍ରେଲର ଭଲ ଲାଗୁଛି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଏବେ ଯାଏ କ'ଣ ୱେଟ୍ କରିଛନ୍ତି? ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏମିତି ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।